ଏମିତି ପ୍ରଥମ ଝିଅ ଦେଉଛି ବାପାର ଜୁଇରେ ମୁଖାଗ୍ନି। ଗେଲବସରିଆ ଝିଅ ଆଜି ବାପାର ଜୁଇ ଚାରିପଟେ ବୁଲି ବୁଲି ମୁଖାଗ୍ନି ଦେବାକୁ ପ୍ରସ୍ତୁତ ହେଉଛି। କାନ୍ଧରେ କଳସ, ଆଖିରେ ଲୁହ, ହାତରେ ରହିଛି ଅଗ୍ନିଶିଖା। ଜୁଇର ଚାରିପଟେ ବୁଲି ବୁଲି କାନ୍ଦିବାକୁ ଲାଗିଛନ୍ତି ଝିଅ ଜଣକ। ବ୍ରାହ୍ମଣ ମନ୍ତ୍ର ବୋଲୁଛନ୍ତି, ଚାଲିଛି ଶେଷ କର୍ମ। ଆଉ ତାପରେ ବାପାଙ୍କ ଜୁଇରେ ମୁଖାଗ୍ନି ଦେଉଛନ୍ତି ଜଣେ ଝିଅ। ଏଇ ସାହସୀ ଝିଅକୁ ଟିକେ ଦେଖନ୍ତୁ। ଏ ସାହସୀ ଝିଅ ଆଜି ତା ବାପାର ଜୁଇରେ ନିଆଁ ଦେଉଛି। ଏହା ଏମିତି ଏକ ଦୃଶ୍ୟ ଯାହା ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେବ ଆଉ କହିବ, ଏ ସାହସୀ ଝିଅକୁ ମାନିବାକୁ ପଡ଼ିବ। ଝିଅ ଆଜି ଗୋଟିଏ ବାପା ପାଇଁ ପୁଅର ଭୂମିକା ନେଇଛି। ପୁଅ ଯାହା ସବୁ କର୍ମ କରେ, ଝିଅ କରୁଛି। କୁହାଯାଏ ଝିଅମାନେ ଶ୍ମଶାନକୁ ଯିବା ବାରଣ, ହେଲେ ଏଠିକାର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ବାପାର ଜୁଇରେ ମୁଖାଗ୍ନି ଦେଇଛି ଗେଲବସରିଆ ଝିଅ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଅନ୍ତିମ ସତ୍କାର ପୂର୍ବରୁ ଯେମିତି ଗୋଟିଏ ପୁଅ ଶେଷ କର୍ମ କରିଥାଏ, ଏଠି ଗୋଟିଏ ଝିଅ ସେମିତି କିଛି କରୁଛି। ପ୍ରଥମେ ଝିଅ ସ୍ନାନ କରି ଆସିଲେ, ବ୍ରାହ୍ମଣଙ୍କ ମନ୍ତ୍ର ସହ ହାତକୁ ଯୋଡ଼ି ପ୍ରାର୍ଥନା କରିଲେ। ଏହାପରେ ଝିଅର କାନ୍ଧରେ ରଖିଦିଆଗଲା ପାଣି ଭର୍ତ୍ତି କଳସ, ହାତରେ ଧରାଇ ଦିଆଗଲା ମୁଖାଗ୍ନି ପାଇଁ ଅଗ୍ନିଶିଖା। ଆଉ ତାପରେ ସାହସୀ ଝିଅ ଜଣକ ବାପାଙ୍କ ଜୁଇ ଚାରିପଟେ ବୁଲିଲା ପରେ ଦେଇଥିଲେ ମୁଖାଗ୍ନି। ଏହାପରେ ପଛକୁ ନ ଚାହିଁ ଘରକୁ ହାତ ଯୋଡ଼ି କାନ୍ଦି କାନ୍ଦି ଫେରିଥିଲେ। ଗୋଟିଏ ଝିଅ ପାଇଁ ଅନେକ କିଛି ପ୍ରତିବନ୍ଧକ ରହିଥାଏ। ଆମ ପରମ୍ପରାରେ ଗୋଟିଏ ଝିଅକୁ ଶ୍ମଶାନକୁ ଯିବା ବାରଣ ବୋଲି ଅନ୍ଧବିଶ୍ୱାସ ରହିଆସିଛି। କିନ୍ତୁ ଏଠି ଝିଅ ଦୁଇ ଜଣ ଅନ୍ଧବିଶ୍ୱାସକୁ ନ ମାନି ବାପାଙ୍କ ମୁହଁରେ ମୁଖାଗ୍ନି ଦେଇଛନ୍ତି। ଶେଷ କର୍ମରେ ସାମିଲ ହୋଇଛନ୍ତି ଦୁଇ ଝିଅ। ଖବର ମୁତାବିକ ନବରଙ୍ଗପୁର ଜିଲ୍ଲାର ଜଣେ ବାପା କଟେଶ୍ୱରଙ୍କର ମୃତ୍ୟୁ ହୋଇଯାଇଥିଲା। କଟେଶ୍ୱରଙ୍କର କେହି ପୁଅ ନାହାନ୍ତି, କେବଳ ଦୁଇ ଝିଅ। ରେଶ୍ମା ହେଉଛନ୍ତି କଟେଶ୍ୱରଙ୍କର ବଡ଼ ଝିଅ, ଯିଏ ଶେଷ କର୍ମ ପାଇଁ କରିଥିଲେ ପ୍ରସ୍ତୁତି। ଦୁଇ ଝିଅ ବାପାଙ୍କର ପୁଅ ହୋଇ ତୁଲାଇଥିଲେ ସବୁକିଛି। ବାପାଙ୍କ ଜୁଇରେ ମୁଖାଗ୍ନି ପରେ ବାପାଙ୍କୁ ଦେଇଛନ୍ତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ନବରଙ୍ଗପୁରରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।